ସେନାପତି।
ଆଜ୍ଞା କରନ୍ତୁ ମହାରାଜ।
କିଛି ଅଘଟଣ ଘଟିନି ତ ସମଗ୍ର ଲଙ୍କା ନଗରୀରେ?
ନା ମହାରାଜ, ଯାଇଅଛନ୍ତି ତପସ୍ୟା କରିବା ପାଇଁ। ନିଶ୍ଚୟ ତାଙ୍କର ତପସ୍ୟା ସଫଳ ହେବ ମହାରାଜ।
ହେଲେ ମହାମନ୍ତ୍ରୀ, କାହିଁକି ଦୁଶ୍ଚିନ୍ତା ମୋର ଉପୁଜୁଛି ମନେ?
ଜାରଜ ସନ୍ତାନ ହୋଇ ଲଙ୍କାର ରାଜ ସିଂହାସନ ତତେ ଆଦୌ ଶୋଭା ଦିଶୁନାହିଁ।
କିଏ କିଏ?
କିଏ ଚିହ୍ନି ପାରୁନାହିଁ?
ପୁଣି
କିଏ କି ବାହୁ ବଳ ଜୟ କରିଛି ଅନେକ ପଡ଼ୋଶୀ ରାଜ୍ୟ, ମୁଁ ସେଇ ବିଂଶବାହୁ ବିଶ୍ୱନନ୍ଦନ ରାବଣେଶ୍ୱର।
ବିଶ୍ରବାର ଜ୍ୟେଷ୍ଠ ପୁତ୍ର ନୁହେଁ?
ଜଣା ନାହିଁ ତୋତେ ନିର୍ଲଜ?
ପୁଣି କହୁଅଛୁ ଜାରଜ ବୋଲି, ଲଜ୍ଜା ଲାଗୁନାହିଁ ତତେ?
ଆଜି ଏଇ ଲଙ୍କା ନଗରୀର ରାଜସିଂହାସନ କେବଳ ଏକମାତ୍ର ଜଣଙ୍କର ଅଧିକାର, ତା ହେଉଛି ମୁଁ। ମଥାର ମୁକୁଟ ଓହ୍ଲାଇ ଦେଇ ନଚେତ୍
ନଚେତ୍?
ତାହେଲେ ସ୍ୱହସ୍ତରେ ଯଦି ମଥାର ମୁକୁଟ ନ କରୁଛ ଅର୍ପଣ, ତାହେଲେ ବଳାତ୍କାର ଛଡ଼ାଇ ଦେବି ଏଇ ସ୍ୱର୍ଣ୍ଣମୟୀ ଲଙ୍କା ନଗରୀର ଏଇ ରତ୍ନ ସିଂହାସନ।
ଶୁଣ ମୂର୍ଖ, ସେଥିପାଇଁ ଛୁଟି ଆସିଅଛୁ ମୋହରି ସମ୍ମୁଖେ।
ସୁପୁତ୍ର ମନ୍ତ୍ରଣାଳୟ, ଦେବ ଦାନବମାନଙ୍କ ଭିତରେ ଯେତେବେଳେ ଚାଲିଥିଲା କଳି, ସେତିକି ବେଳେ ଥିଲୁ କେଉଁଠି? କେବଳ ଏକମାତ୍ର ଜଣେ ସ୍ୱର ଉତ୍ତୋଳନ କରିଥିଲ, ସେଥିପାଇଁ ଦାନବମାନଙ୍କୁ ମିଳିଛି କଣ? ଯାହା ସବୁ ନିଶ୍ଚିତ ଅସ୍ପଚ୍ଛ ଭାଗିଦାରୀ ହେଲେ ସେଇ ଦେବତା ମଣ୍ଡଳୀ। ଦାନବମାନଙ୍କୁ ଦେଇଛନ୍ତି କଣ? କେବଳ ଲାଞ୍ଛନା, ପ୍ରବଞ୍ଚନା, ପ୍ରତାରଣା।
କିନ୍ତୁ ସେହି ଦାନବମାନଙ୍କ ଭୋଗିବାର ବିଷୟ ନୁହେଁ।
ତାରି ସହିତ ମିତ୍ରତା ସ୍ଥାପନ କରି ଆଜି ଷଡ଼ଯନ୍ତ୍ର ରଚନା କରି ଏଇ ସିଂହାସନର ଅଧିକାରୀ ହୋଇଛୁ।
ସମଗ୍ର ଦେବତା ମଣ୍ଡଳୀ ଅର୍ପଣ କରିଛନ୍ତି ସ୍ୱର୍ଣ୍ଣମୟୀ ଲଙ୍କାର ରାଜସିଂହାସନ।
ତାହେଲେ ବିଳମ୍ବ କାହିଁକି? ମଥାର ମୁକୁଟ ଅର୍ପଣ କରିବ ନା ବଳାତ୍କାରେ ନେଇ ଆସିବି ସେଇ ମଥାର ମୁକୁଟ?
କଦାପି ନୁହଁ।
ତାହେଲେ ଦେଖ, ଏଥର ରକ୍ଷା କର ତୋରି ମଥାର କିରୀଟି।
ଠିକ ଅଛି, ଦେଖାଯାଉ।
ଠିକ ଅଛି।
ମହାରାଜା କୁବେର କେବେ ହେଲେ ପଛ ଘୁଞ୍ଚା ଦେବ ନାହିଁ।
ଠିକ ଅଛି, ତାହେଲେ ଏଥର ସ୍ମରଣ କର ତୋର ଇଷ୍ଟ ଦେବତାକୁ।
ଏଥର ଚିନ୍ତା କର ସେଇ ଦେବତା ମାନଙ୍କର।
ଆପଣାର ହୁଏ
ପ୍ରଭୁ, ରାଜ୍ୟଭାର ପ୍ରାପ୍ତ କରି ଆଜି କି ଦଶା ଭୋଗୁଅଛି ମହାରାଜ କୁବେର।
କି ଅଛି କୁମ୍ଭ ନିକୁମ୍ଭ, ଏଥର ରାଜାଭିଷେକର ସୁବ୍ୟବସ୍ଥା କର। ଦେଖ, ଏଇ ଅନୁଷ୍ଠାନର ସଭାପତି, ଉପସଭାପତି ତଥା ଅନେକ ସମସ୍ତ କର୍ମକର୍ତ୍ତାଙ୍କୁ।
ବର୍ତ୍ତମାନ ରାଜ ଅଭିଷେକ ପାଇଁ କମିଟିର ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ ରାଜ ଦରବାରରେ ଉପସ୍ଥିତ ହୁଅନ୍ତୁ।
ରାବଣ ବି ଏତିକି ନ ସୁର ପାଇବା, ଇଆଡ଼େ ମୁହଁ ଟିକେ କରତେ ଆଜ୍ଞା।
ଓଁ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ପୁଣ୍ଡରୀକାକ୍ଷ।
ଲଙ୍କାପତି ରାବଣଙ୍କ ଜୟ!
ଆସନ ଅଳଙ୍କୃତ କରନ୍ତୁ।
ଲଙ୍କାପତି ଦଶାନନଙ୍କର ଜୟ ହୋ! ଲଙ୍କପତି ଦଶାନନଙ୍କର ଜୟ ହୋ! ଲଙ୍କପତି ଦଶାନନଙ୍କର ଜୟ ହୋ!
ମହାମନ୍ତ୍ରୀ, ଆଜିଠାରୁ ତମେ ହବ ମୋରି ପାଟମନ୍ତ୍ରୀ। ପାରିବ ତ?
ନିଶ୍ଚୟ, ଆପଣଙ୍କର ଅନ୍ନରେ ପ୍ରତିପାଳିତ। ଆପଣ ଯେଉଁ ମୁହୂର୍ତ୍ତରେ ଯାହା ଆଦେଶ କରିବେ, ନିଶ୍ଚୟ ତାହା ମୁଁ ଠିକ ସମୟରେ ତୁଲାଇବି।
ସେନାପତି, ଆଜିଠାରୁ ତମେ ମୋରି ଅକ୍ଷରେ ଅକ୍ଷରେ ପାଳନ କରିବ ମୋରି ଅନୁଶାସନ।
ଆପଣଙ୍କ ଆଜ୍ଞା
ନୃତ୍ୟ ଗୀତ ପରିବେଷଣ କର।
ପବିତ୍ର ଲଙ୍କାଗଡ଼ର ରାଜାଧିରାଜେଶ୍ୱର ବୀରାଧି ବୀରବର ଲଙ୍କାପତି ଦଶାନନ ରାବଣଙ୍କ ଆଦେଶରେ ଏ ଲଙ୍କାଗଡ଼ର ଆବାଳ ବୃଦ୍ଧ ବନିତା ତାଙ୍କରି ମନ ମୁଗ୍ଧ ସକାଶେ ସୁନାମ ଧନ୍ୟ କଳାକାର ନାଚ ଗୀତ ପ୍ରଦର୍ଶିତ କରିବେ ରାଜ ଦରବାର।